Alok TV.
କିଛି ଦିନର ନୀରବତା ପରେ ପୁଣି ଫେରିଲା ଶୀତ। ଘନ କୁହୁଡ଼ି ସାଙ୍ଗକୁ ଶୀତୁଆ ସକାଳର ମଜା ନେଉଛନ୍ତି ଓଡିଶାର ଦାର୍ଜୀଲିଙ୍ଗ୍ ଭାବେ ପରିଚିତ ଘୁ.ଉଦୟଗିରି ସହରର ଜନସାଧାରଣ। କିଏ ଶୀତରେ ରକ୍ଷା ପାଇବା ପାଇଁ ନିଆଁ ପୁଆଉଛି ତ ଆଉ କିଏ ମର୍ଣ୍ଣିଂ ୱାକ୍ କରୁଛି, ଆଉ କିଏ ବ୍ୟାଡମିଣ୍ଟନ, ଫୁଟବଲ, କ୍ରିକେଟ ଆଦି ଖେଳ ଖେଳି ମଜା ନେଉଛନ୍ତି। ଅତ୍ୟଧିକ ଘନ କୁହୁଡ଼ି ଯୋଗୁଁ ଦିନ ମଜୁରିଆମାନେ କାମ କରିବାକୁ ଯାଇ ନପାରି ଘରେ ବସି ରହୁଛନ୍ତି। କାରଣ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉନଥିବାରୁ ଦୁର୍ଘଟଣା ହେବାର ସମ୍ଭାବନା ଥିବାରୁ ବାହାରକୁ ନ ବାହାରି ଘରେ ରହୁଥିବା ଜାଣିବାକୁ ମିଳିଛି। ଦିନ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହିଥିବାରୁ ଯାନବାହନ ଯାତାୟାତରେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବୁଲା ବେପାରୀମାନେ ପେଟ ପୋଷିବା ପାଇଁ ବାଧ୍ୟ ହୋଇ ଶୀତ ଓ ଘନ କୁହୁଡ଼ିରେ ମଧ୍ୟ ଲାଇଟ୍ ଲଗାଇ ଯାତାୟାତ କରୁଥିବା ଦେଖିବାକୁ ମିଳୁଛି। Bureau report, Alok TV.
ଓଡିଶାର ଦାର୍ଜୀଲିଙ୍ଗ୍ ହେଇଗଲାଣି ଏବେ ଘୁ.ଉଦୟଗିରି। ଯେଉଁ ଶୀତ ଆପଣମାନେ ଦେଖିଥିବେ, ପୂର୍ବ ଦିନରେ 6.5 ଡିଗ୍ରୀକୁ ଆମେ ଛୁଇଁ ଦେଇଥିଲୁ, କିନ୍ତୁ ମଝିରେ ମେଘୁଆ ପାଗ ଯୋଗୁଁ କମିଯାଇଥିଲା, କିନ୍ତୁ ଏବେ ପୁଣି ପରିଲକ୍ଷିତ ହେଇଗଲାଣି। ଦେଖିପାରୁଥିବେ ପ୍ରବଳ କୁହୁଡ଼ା। ସେଇ କୁହୁଡ଼ାରେ ବି ସକାଳୁ ଉଠି 5:30ରୁ ଉଠି ନିତ୍ୟକର୍ମ ସାରି ଯେଉଁ ଖେଳର ମଜା, ସେ ଖେଳ ଦେହ ପାଇଁ ଯେତିକି ଆରାମଦାୟକ ସେତିକି କଷ୍ଟ ମଧ୍ୟ। ସକାଳୁ ଗାଡ଼ି ନେଇ ପଡ଼ିଆକୁ ଯିବା ଯୋଉ କଷ୍ଟ, ଏବେ ବି ଦେଖିପାରୁଥିବେ ଝାଡ଼ ପ୍ରବଳ ହେଇଯାଉଛି ଖେଳିକି ଆସିଲା ପରେ ବି।
ମୁହଁକୁ ମୁହଁକୁ ପବନ, କୁହୁଡ଼ା ବାଜୁଛି, ମୁହଁ ପୁରା ଜାଡିକି, ହାତ ଜାଡିକି ପୁରା ନାଲି ପଡିଗଲାଣି।
ବର୍ତ୍ତମାନ ଦେଖିପାରୁଥିବେ ପୁରା ଓଦା।